Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପ୍ରନ୍ ବିରିୟାନୀ ରେସିପି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ନେଇଛି ବିରିୟାନୀ ଚାଉଳ, ତାକୁ 10 ମିନିଟ୍ ଭଲ ଭାବରେ ଧୋଇ ବତୁରେଇ ନେଇଥିଲି। କିଛି ଚିଙ୍ଗୁଡ଼ି ଓ ଆଳୁକୁ ଫ୍ରାଏ କରି ରଖିଛି। ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପିଆଜକୁ କିଛି ମୁଁ ଫ୍ରାଏ କରି ନେଇଛି, ତେଜପତ୍ର, ଗୁଜୁରାତି, ଅନାସୀ ଫୁଲ, ବଡ଼ ଅଳେଇଚ ଏବଂ ଡାଲଚିନି, ବିରିୟାନୀ ମସଲା, ମସଲା ପେଷ୍ଟ। ଦେଖନ୍ତୁ, ମୁଁ ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ, କିଛି ପୁଦିନା ପତ୍ର, ଧନିଆ ପତ୍ର, ଟମାଟୋ ଓ ପିଆଜ, ରିଫାଇନ୍ ତେଲ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ତା ଦେହରେ ଆମେ କିଛି ରିଫାଇନ୍ ତେଲ ଦେବା। ତେଲ ଆମର ଗରମ ହୋଇସାରିଲାଣି। ବର୍ତ୍ତମାନ ରଖିଥିବା ଗୋଟା ମସଲାକୁ ତା ଦେହରେ ଦେବା। ଗୋଟା ମସଲାକୁ ଟିକେ ଭାଜି ନେବେ। ଦେଖନ୍ତୁ, ଆମର ଗୋଟା ମସଲା ଭାଜି ହେଇସାରିଲାଣି। ତା ଦେହରେ ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଟିକେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଚାଉଳ ଆମର ଭାଜି ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ ଆମେ ପାଣି ଆଡ଼୍ କରିବା। ଆପଣ ଚାଉଳ ଯେତିକି ନେଇଥିବେ ତାର 2 ଗୁଣ ପାଣି ଦେବେ। ଦେଖନ୍ତୁ, ମୁଁ ଚାଉଳ ନେଇଥିଲି ଗୋଟେ ବାଉଲ। ଦେଖନ୍ତୁ, ମୁଁ ଚାଉଳ ଗୋଟେ ବାଉଲ ନେଇଥିଲି, 2 ବାଉଲ ମୁଁ ପାଣି ଦେଇଦେବି ତା ଦେହରେ। ତା ଦେହରେ ଆମେ ଲୁଣ ଦେଇଦେବା 2 ଚାମଚ। ଟିକେ ହଳଦୀ ଗୁଣ୍ଡ ଦେବେ, ବହୁତ କମ୍ ଦେବେ ହଳଦୀ ଗୁଣ୍ଡ। ତାକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଢକ୍କନ ଦେଇ ଛାଡ଼ିଦେବା। ଚାଲନ୍ତୁ, ସେପଟେ ଆମର ବିରିୟାନୀର ରାଇସ୍ ବନେଇବା ଭିତରେ ଆମେ ତାର ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ମୁଁ ତା ଦେହରେ ରଖିଥିବା ପିଆଜକୁ ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବିରିୟାନୀର ରାଇସ୍ ଭଲ ଭାବରେ ଫୁଟୁଛି। ତା ଦେହରେ ବର୍ତ୍ତମାନ ଆମେ କିଛି ପୋଦିନା ପତ୍ର ଆଡ଼୍ କରିବା। ପୋଦିନା ପତ୍ର ଦେଇଦେବେ। ତାପରେ ରଖିଥିବା ବିରିୟାନୀ ମସଲାକୁ ଦେବେ। ବିରିୟାନୀ ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ତାକୁ ବର୍ତ୍ତମାନ ଢାଙ୍କି ଛାଡ଼ିଦେବା। ତାକୁ ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା ମସଲା ପେଷ୍ଟକୁ ଦେଇଦେବି। ମୁଁ ଅଦା, ରସୁଣ ଆଉ ତେଜପତ୍ର, ଡାଲଚିନିର ପେଷ୍ଟକୁ ନେଇଛି ତା ଦେହରେ। ଚାଲନ୍ତୁ, ବର୍ତ୍ତମାନ ତା ଦେହରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବରେ ଗୋଳାଇ ମସଲାକୁ ଆମର ଭଲ ଭାବରେ କଷି ନେବା। ମସଲା କଷିବା ପାଇଁ ମୁଁ ତା ଦେହରେ ଟିକେ ପାଣି ଦେଇଦେଉଛି। ତାକୁ ଆମର ଭଲ ଭାବରେ କଷି ନେବା, 5 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, ମସଲା ଆମର ଭାଜି ହୋଇ ଆସିଲାଣି। ତା ଦେହରେ ମୁଁ ରଖିଥିବା ଟମାଟୋକୁ ଦେଇଦେବି। ଏବଂ ଲୁଣ ଦେଇଦେବା। ଲୁଣ ଆମେ ରାଇସ୍ରେ ଦେଇଛନ୍ତି। ବର୍ତ୍ତମାନ ଆମର ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବେ। ଟମାଟୋ ଆମର ଭାଜି ହେବା ପାଇଁ ଆମେ ତାକୁ, ଦେଖନ୍ତୁ, ଟମାଟୋ ଆମର ମେଲ୍ଟ ହୋଇସାରିଲାଣି। ବର୍ତ୍ତମାନ ତା ଦେହରେ ମୁଁ ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ି ଆଗରୁ ମୁଁ ଫ୍ରାଏ କରି ରଖିଛି, ତାକୁ ଆଡ଼୍ କରିଦେଇଛି। ଆଳୁ ଆଉ ଚିଙ୍ଗୁଡ଼ିକୁ ମସଲା ସହିତ କଷିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ଆଳୁ ମସଲା ସହିତ ଭଲ ଭାବରେ କଷି ହୋଇସାରିଲାଣି। ମୁଁ ତା ଦେହରେ କଷି ହେବା ପାଇଁ ଟିକେ ପାଣି ଦେଇଥିଲି। ଦେଖନ୍ତୁ, ମସଲା ସହିତ ଆମର ଭଲ ଭାବରେ ମିଶି ସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ରାଇସ୍। ଚାଲନ୍ତୁ ଦେଖିବା ଆମର ରାଇସ୍। ଦେଖନ୍ତୁ, ରାଇସ୍ ବି ଆମର ହେଇ ଆସିଲାଣି। ଦେହରେ ଆଉ ଅଳ୍ପ ପାଣି ଅଛି। ବର୍ତ୍ତମାନ ଆମେ ଆମର ବନେଇକି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିଦେବା। ମସଲାକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ତାକୁ 5 ମିନିଟ୍ ଛାଡ଼ିଦେବା, ଟିକେ ମସଲା ଆମର ରାଇସ୍ ସହିତ ମିଶିବା। ଚାଲନ୍ତୁ ଦେଖିବା, ଆମର ମସଲା ଭାତ ସହିତ ବଢ଼ିଆ ଭାବରେ ମିଶି ସାରିଲାଣି। ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ତା ଦେହରେ କିଛି ଗୁଆ ଘିଅ ଦେବି। କିଛି ଧନିଆ ପତ୍ର ଏବଂ ରଖିଥିବା ଆଗରୁ ଫ୍ରାଏ କରିକିରି ପିଆଜକୁ ଦେଇଦେବି। ଆକୁ ଆମେ ବହୁତ କମ୍ ସମୟ ପାଇଁ, 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଚାଲନ୍ତୁ, ଆମର 5 ମିନିଟ୍ ହୋଇସାରିଲାଣି, ଦେଖିବା। ଦେଖନ୍ତୁ, ଆମର ବିରିୟାନୀ ପୁରା ରେଡ଼ି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ଲେଟ୍କୁ ତାକୁ ମୁଁ ସର୍ଭ କରିନେବି। ଦେଖନ୍ତୁ, ମୁଁ ବିରିୟାନୀକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଆମର ପ୍ରନ୍ ବିରିୟାନୀ ରେଡ଼ି। ଆପଣମାନେ ବି ଏଇ ରେସିପିଟିକୁ ଘରେ ନିଶ୍ଚୟ ବନେଇକି ଦେଖନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।